ମୁଁ ହେଉଛି Manas Mishra, international human right defender general secretary କେଉଁଝରର। ଗତକାଲି ଯେଉଁ ମର୍ମନ୍ତୁଦ ଦୁର୍ଘଟଣା ହେଇଗଲା, 8 ଜଣ ଲୋକ ପ୍ରାଣ ହରାଇଦେଲେ, ସେଥିପାଇଁ ଆମର ଅଶ୍ରୁଳ ଶ୍ରଦ୍ଧାଞ୍ଜଳୀ, ଯେଉଁଥିପାଇଁ କି ଆଜିର ଏ କ୍ୟାଣ୍ଡେଲ ଶୋଭାଯାତ୍ରା ଓ ଏଠୁ ଯେଉଁମାନେ ଯାଇଛନ୍ତି ଆଶୁ ଆରୋଗ୍ୟ କାମନା ଆମର ହେଉଛି କରୁଛୁ। ଯେଉଁମାନେ ଏଇଠୁ କଟକକୁ ଯାଇଛନ୍ତି ତାଙ୍କର ଆଶୁ ଆରୋଗ୍ୟ କାମନା ପାଇଁ ଜଗନ୍ନାଥଙ୍କ ଠାରେ ମୁଁ ପ୍ରାର୍ଥନା କରୁଛି।
ଏବଂ ଆମର ଜଣେ ବିଶିଷ୍ଟ ସମାଜସେବୀ
ଭାଇ ଆପଣ
କି ଦେବାଶିଷ ମିଶ୍ର, ସେ ବି ଜଣେ ସମାଜସେବୀ, ବହୁତ ସୁନ୍ଦର କାମ କରନ୍ତି। ସେ ବି ଏକ ରୋଗ ଶଯ୍ୟାରେ ପଡ଼ିଥିଲେ, ଯାହା ହଉ ତାଙ୍କର ଦେହାନ୍ତ ହେଇଛି। ତାଙ୍କର ଆତ୍ମାର ସଦ୍ଗତି ପାଇଁ ଆମେ 2 ମିନିଟ୍ ମଧ୍ୟ ତାଙ୍କ ପାଇଁ ନୀରବ ପ୍ରାର୍ଥନା କରୁ। ଆଉ ଏକ କ୍ୟାଣ୍ଡେଲ ଶୋଭାଯାତ୍ରା ଆମେ ତାଙ୍କ ପାଇଁ ବାହାର କରିଛୁ। ଆଉ।